ନମସ୍କାର, ମୁଁ ହେଉଛି ଆର୍ଜେ ମହେଶ। ଆପଣମାନେ ମୋତେ ଦେଖୁଛନ୍ତି ରେଡ଼ିଓ ଚକୋଲେଟ୍ 104 FM ଧୁମ୍ ମିଠାର ଅଫିସିଆଲ ହ୍ୟାଣ୍ଡେଲରେ। ଶୋ ମୋର ହ୍ୟାଲୋ ମ୍ୟାଡାମ, ଦିନ 2ଟାରୁ ନେଇକି 4ଟା ପର୍ଯ୍ୟନ୍ତ। ଏବଂ ଆଜି ହେଉଛି 21st June 2025 ଏବଂ ଆଜିର ଦିନକୁ ସେଲିବ୍ରେଟ୍ କରାଯାଏ ଇଣ୍ଟରନ୍ୟାସନାଲ ଡେ ଅଫ୍ ୟୋଗାରେ। ଏବଂ ଆମ ସହିତ ଅଛନ୍ତି ଜଣେ ୟୋଗା ଇନଷ୍ଟ୍ରକ୍ଟର, ଯାହାଙ୍କ ନାଁ ହେଉଛି ବର୍ଷା ସାମନ୍ତସିଂହାର, ଯିଏ ବିଲଙ୍ଗ କରନ୍ତି ସ୍ମାଇଲ୍ ୟୋଗା ଟ୍ରଷ୍ଟରୁ। ସୋ ନମସ୍କାର ବର୍ଷା।
ନମସ୍କାର।
କେମିତି ଅଛନ୍ତି ଆପଣ?
ମୁଁ ବହୁତ ଭଲ ଅଛି ସାର୍।
ଆଣ୍ଡ ଯେତେବେଳେ ବି ଜଣେ ୟୋଗା ଇନଷ୍ଟ୍ରକ୍ଟରଙ୍କ ପାଖକୁ ଆମେ ଯାଉ, ତାଙ୍କର ଗୋଟେ ଅରା ହିଁ ଅଲଗା ପ୍ରକାର ଥାଏ ଆଣ୍ଡ ସବୁବେଳେ ତାଙ୍କ ମୁହଁରେ ଗୋଟେ ସ୍ମାଇଲ୍ ଥାଏ, ସେମାନେ ସବୁବେଳେ ଫିଟ୍ ଆଣ୍ଡ ଫାଇନ୍ ଥାନ୍ତି। ସୋ ଆପଣଙ୍କ ଲାଇଫରେ ଏଇ ଯୋଉ ଫିଟନେସ୍ ଜର୍ଣ୍ଣି ଅଛି ଆପଣଙ୍କର, ଆପଣଙ୍କ ଲାଇଫରେ ୟୋଗା କେତେ ଇମ୍ପୋର୍ଟାଣ୍ଟ?
ମୋ ଲାଇଫରେ ୟୋଗା ଖାଇବା ଯେତିକି ଇମ୍ପୋର୍ଟାଣ୍ଟ, ୟୋଗା କରିବା ସେତିକି ଇମ୍ପୋର୍ଟାଣ୍ଟ, ମାନେ ସେତିକି ମହତ୍ତ୍ୱ ରଖେ। କାହିଁକି ନା ଆପଣ ଶରୀର ସୁସ୍ଥ ନ ରହିଲେ, ମନ ସୁସ୍ଥ ନ ରହିଲେ ଆପଣ ଆପଣ ଜୀବନକୁ ଭଲ ଭାବରେ ଜିଇଁ ପାରିବେ ନାହିଁ। ତେଣୁ ସେତିକି ଭ୍ୟାଲ୍ୟୁ ରଖେ ଯେତିକି ମୋ ପାଇଁ ଖାଦ୍ୟ ଦରକାର।
ସୋ ଯେତେ ବି ମ୍ୟାଡମ୍ ମାନେ ଆମକୁ ଏବେ ବର୍ତ୍ତମାନ ଦେଖୁଛନ୍ତି ଆଣ୍ଡ ହ୍ୟାଲୋ ମ୍ୟାଡାମ ଯୋଉ ମ୍ୟାଡାମ ମାନେ ଶୁଣିଲେ, ତାଙ୍କ ଲାଇଫରେ ୟୋଗାର କେତେ ଇମ୍ପୋର୍ଟାନ୍ସ ରହିଛି ଆଣ୍ଡ କେତେ ସିଗ୍ନିଫିକାନ୍ସ ରହିଛି?
ଦେଖନ୍ତୁ, ସମସ୍ତଙ୍କ ଜୀବନରେ ୟୋଗାର ଇମ୍ପୋର୍ଟାନ୍ସ ଆଜିର ଦୁନିଆରେ ରହିବା ନିହାତି ଦରକାର, ଆଉ ସ୍ପେସିଫିକାଲି ଲେଡ଼ିଜ୍ ମାନଙ୍କର, because ତାଙ୍କ ଉପରେ ବହୁତ ବର୍ଡ଼ନ୍ ଥାଏ, ଘରର ବି ବର୍ଡ଼ନ୍, ବାହାର କାମର ବି ବର୍ଡ଼ନ୍। ସେ ଜଣେ କର୍ମଜୀବୀ ମହିଳା ହୁଅନ୍ତୁ କି ସିଏ ଜଣେ ଘରେ କାମ କରୁଥିବା ମହିଳା ହୁଅନ୍ତୁ, ସେମାନେ ଦୁଇ ପଟିଆ କାମ କରିଥାନ୍ତି। ଆପଣଙ୍କର ଘର କାମ ବି କରିଥାନ୍ତି, ବାହାର କାମ ବି କରିଥାନ୍ତି। ତାକୁ ସନ୍ତୁଳନ ରଖିବା ପାଇଁ ଆପଣଙ୍କ ୟୋଗା କରିବା ନିହାତି ଦରକାର, କାହିଁକିନା ସେଥିରେ ଆପଣଙ୍କ ଶରୀର ସୁସ୍ଥ ରହେ ଆଉ ମନ ବି ଶାନ୍ତ ରୁହେ। ଶରୀର ଓ ମନ ଦୁଇ ଜଣଙ୍କ ଭିତରେ ସମତୁଳ ରହିଲେ ଓଭିୟସଲି ଆପଣଙ୍କ କାମ ବହୁତ ଭଲ ଭାବରେ ହେବ, ଯେଉଁଟାକି ଆପଣଙ୍କୁ ଯୋଗ ଶିଖେଇଥାଏ।
ବିଲକୁଲ। ସୋ ଶରୀର ଆଉ ମନକୁ ଶାନ୍ତ ରଖିବା ପାଇଁ ଯୋଗାସନ ବହୁତ ଇମ୍ପୋର୍ଟାଣ୍ଟ, ଯେମିତିକି ବର୍ଷା କହିଲେ। ସୋ କୋଉ ସବୁ ଆସନ ରହିଛି ବା କୋଉ ସବୁ ପ୍ରାଣାୟାମ ରହିଛି ଯୋଉଟା ଆପଣ ସଜେଷ୍ଟ କରିବା ପାଇଁ ଚାହିଁବେ ଆମ ଅଡିଏନ୍ସ ମାନଙ୍କୁ ଯେ ଏଇ ସବୁ ଆସନ କରିବା ଦ୍ୱାରା ଆପଣଙ୍କର ମନ ଆଉ ଦେହ ସବୁ ଶାନ୍ତ ରହିବ?
ଦେଖନ୍ତୁ, ଯୋଗା ତ ସେମିତି ଦେଖିବାକୁ ଗଲେ ବହୁତ ଭାଷ୍ଟ ଏରିଆ, କିନ୍ତୁ ଆପଣଙ୍କୁ କିଛିଟା ଆସନ ମୁଁ କହୁଛି ଯାହାର କି ବହୁତ କମ୍ କଣ୍ଟ୍ରାଇଣ୍ଡିକେସନ୍ସ ଥାଏ, ଯାହାକୁ ଆପଣ ବିନା ଗୁରୁରେ ବି, ବିନା ଶିକ୍ଷକରେ କି ବିନା ଟିଚରରେ ବି ଘରେ କରିପାରିବେ। ପ୍ରଥମେ ମୁଁ ଆପଣଙ୍କୁ ତାଡ଼ାସନ ବିଷୟରେ କହିବି। ପ୍ରଥମେ ତାଡ଼ାସନ କରିବା ପାଇଁ ଶରୀରକୁ ସିଧା କରିକି ମ୍ୟାଟ୍ ଉପରେ ଛିଡ଼ା ହେବେ। ସବୁବେଳେ ୟୋଗା ମ୍ୟାଟ୍ ଉପରେ ହିଁ ୟୋଗା ପ୍ରାକ୍ଟିସ୍ କରିବେ। ମ୍ୟାଟ୍ ଉପରେ ଛିଡ଼ା ହେଲା ପରେ ନିଶ୍ୱାସ ନେବା ସହିତ ଦୁଇ ହାତକୁ ମୁଣ୍ଡ ଉପରେ ରଖିବେ ଆଉ ଦୁଇ ହାତର ଆଙ୍ଗୁଠିକୁ କ୍ରସ୍ କରିକି ମୁଣ୍ଡ ଉପରେ ରଖିବେ, ତାଳୁ ଉପରେ। ତାପରେ 6 ଫୁଟ ଦୂରତାରେ ଥିବା କୌଣସି ଏକ ବିନ୍ଦୁ ଉପରେ ନିଜର ନଜରକୁ ରଖିବେ, ସୋ that ଆପଣ ଗୋଟେ ଷ୍ଟେବିଲାଇଜ ପୋଜିସନରେ ରହିପାରିବେ ଯେତେବେଳେ ପୋଶ୍ଚରକୁ ଯିବେ, ତାଡ଼ାସନ ପୋଶ୍ଚରକୁ। ତାପରେ ନିଶ୍ୱାସ ନେବା ସହିତ ଧୀରେ ଧୀରେ ହାତକୁ, ଦୁଇ ହାତକୁ ଛାତ ପଟକୁ ଟାଣିବେ ଏବଂ ଗୋଡ଼ର ଆଙ୍ଗୁଠିରେ ଛିଡ଼ା ହେବା ପାଇଁ ଚେଷ୍ଟା କରିବେ। ଏଇ ଅବସ୍ଥାରେ ରହି ଆପଣ ଚେଷ୍ଟା କରିବେ 10 ଥର ଶ୍ୱାସ ନେବା ଆଉ ଛାଡ଼ିବା ପାଇଁ। ଆପଣ ସୁବିଧାରେ ଏବଂ ସଠିକ୍ ଭାବରେ ଏ ଆସନକୁ କରିବା ପାଇଁ ଆପଣଙ୍କ ଠାରୁ 6 ଫିଟ୍ ଦୂରତାରେ ଗୋଟେ ବିନ୍ଦୁ ଉପରେ ଆପଣଙ୍କ ନଜରକୁ ରଖିବେ ଆଉ ପେଟର ମାଂସପେଶୀକୁ ଟାଇଟ୍ କରିବେ। ଏକ୍ସେଲ୍ କରି କରି ଧୀରେ ଧୀରେ ହାତକୁ ମୁଣ୍ଡ ଉପରକୁ ଆଣିବେ ଏବଂ ନିଜ ପାଦ ଉପରେ ଛିଡ଼ା ହେବାକୁ ଚେଷ୍ଟା କରିବେ। ଇଏ ହେଲା ଗୋଟେ ରାଉଣ୍ଡ। ଏଇଭଳି ଆପଣ 10ଟା ରାଉଣ୍ଡ କରିପାରିବେ। ଭୁଜଙ୍ଗାସନ ପ୍ରାକ୍ଟିସ୍ ପାଇଁ ପ୍ରଥମେ ଆପଣ ଶରୀରକୁ ତଳମୁଖା କରି ଶୋଇଯିବେ ପେଟ ଉପରେ। ତାପରେ ଦୁଇ ହାତର ପାପୁଲିକୁ ଦୁଇ ଛାତି ସାଇଡ୍ରେ ରଖିବା ପାଇଁ ଚେଷ୍ଟା କରିବେ। ଗୋଡ଼ ଦୁଇଟିକୁ ଯୋଡ଼ିକି ରଖିବେ ଏବଂ ପାଦକୁ ଫ୍ଲାଟ୍ ରଖିବେ। ଧୀରେ ଧୀରେ ନିଶ୍ୱାସ ନେବା ସହିତ ନିଜ ଛାତିକୁ ଉପରକୁ ଉଠେଇବେ ଏବଂ ଛାତକୁ ଦେଖିବାକୁ ଚେଷ୍ଟା କରିବେ। ଆପଣଙ୍କର କାନ୍ଧ ଓ କାନ ପରସ୍ପରଠୁ ଦୂରରେ ରହିବା ଦରକାର। ଆପଣଙ୍କ ଗଟ୍ସ ମସଲ୍ସକୁ ଆଉ ଥାଇ ମସଲ୍ସକୁ ଟାଇଟ୍ ରଖିବେ। ଉପରକୁ ଦେଖିବେ, ଏକ୍ସେଲ୍ କରି କରି ତଳକୁ ଯିବେ। ଇନହେଲ୍ ଉପରକୁ, ଏକ୍ସେଲ୍ ତଳକୁ। ଏଇଭଳି ଆପଣ 10 ଥର ପ୍ରାକ୍ଟିସ୍ କରିପାରିବେ। ଚାହିଁଲେ ବି ଆପଣ ଆସନରେ ରହି 10 ଥର ଇନହେଲ୍ ଆଉ ଏକ୍ସେଲ୍ କରିପାରିବେ। Exhale, down, relax. ଏବେ ଆମେ ଶଶାଙ୍କ ଆସନ ବିଷୟରେ ପ୍ରାକ୍ଟିସ୍ କରିବା। ଶଶାଙ୍କ ଆସନ ପାଇଁ ପ୍ରଥମେ ବଜ୍ରାସନରେ ବସିବେ। ନିଜର ମେରୁଦଣ୍ଡକୁ ଏକଦମ ସିଧା ରଖିବେ। ଶ୍ୱାସ ନେବା ସହିତ ଦୁଇ ହାତକୁ ଉପରକୁ କରିବେ। ହାତର ପାପୁଲି ଆଗ ପଟକୁ ଖୋଲା ରହିବ। ଚେଷ୍ଟା କରିବେ ଦୁଇ କାନରେ ଦୁଇ ହାତ ଲାଗିବା ପାଇଁ।
ଆପଣଙ୍କ ଶରୀରକୁ ଛାତ ପଟକୁ ଆହୁରି ଟାଣିବା ପାଇଁ ଚେଷ୍ଟା କରିବେ, ଯେମିତିକି ଶରୀର ଲମ୍ବା ହେଉଥିବାର ଫିଲ୍ କରିବେ। ଏକ୍ସେଲ୍ କରି କରି ଧୀରେ ଧୀରେ ତଳକୁ ଯିବେ। ନିଜର ଜଙ୍ଘ ଉପରେ ପେଟକୁ ଲଗାଇବେ ଏବଂ ଦୁଇ ପାପୁଲିକୁ ଜମିନ ଉପରେ ଲଗେଇକି ନିଜର ଫୋର୍ ହେଡ଼୍କୁ ବା ମସ୍ତିଷ୍କକୁ, ମଥାକୁ ଜମିନ ଉପରେ ରଖିବେ, କହୁଣୀକୁ ଜମିନ ଉପରେ ରଖିବେ। ଏହି ଆସନରେ 1 ମିନିଟ୍ ପର୍ଯ୍ୟନ୍ତ ରହିବା ପାଇଁ ଚେଷ୍ଟା କରିବେ। ଯଦି ଅଣ୍ଟାରେ ପେନ୍ ଥିବ, ତାହେଲେ ଏଇ ଆସନ କରିବା ପାଇଁ ଆପଣ ଆଭଏଡ଼ କରିପାରିବେ।
ସୋ ଏତେ ଗୁଡ଼େ ଆସନ ବର୍ତ୍ତମାନ ଆପଣ କରିକି ଦେଖେଇଲେ, ତାର ଇନଷ୍ଟ୍ରକ୍ସନ ବି ଆମ ମ୍ୟାଡାମ ମାନଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିଥିବ। ସୋ ଆଉ ଗୋଟେ କ୍ୱେଶ୍ଚନ ରହିଲା ଯେ କ'ଣ ଖାଲି ୟୋଗା ଦ୍ୱାରା ଆମ ଲାଇଫ ପୁରା ଚେଞ୍ଜ ହେଇଯିବ ନା ଆଉ କିଛି ବି ଅଛି ଯୋଉ ସବୁ ଜିନିଷ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ?
ସାର୍, ଯୋଗ ଦ୍ୱାରା ସମ୍ପୂର୍ଣ୍ଣ ଠିକ୍ ହେବ ଯଦି ଆମେ ନିଜର ଖାଦ୍ୟାଭ୍ୟାସକୁ ଚେଞ୍ଜ କରିବା, ପ୍ରୋସେସ୍ ଫୁଡ଼କୁ ଆଭଏଡ଼ କରିବା, ପ୍ରପର୍ ପାଣି ପିଇବା, ଠିକ୍ ସମୟରେ ଶୋଇବା ଆଉ ଠିକ୍ ସମୟରେ ଖାଦ୍ୟ ନେବା ଆଉ ବାରମ୍ବାର ଖାଇବାକୁ ଆଭଏଡ଼ କରିବା। ତାହେଲେ ଯୋଗ ଆପଣଙ୍କୁ 10 ଗୁଣ ବେନିଫିଟ୍ ଦେଇପାରିବ ଆପଣ ଯେତିକି ଭାବୁଛନ୍ତି ତାଠୁ।
ତା ମାନେ ଗୋଟେ ଜିନିଷ ଆମେ କ୍ଲିୟର ହେଇପାରିବା ଯେ କେବଳ ଯୋଗ କରିବା ଦ୍ୱାରା ଆମ ଲାଇଫ ଯେ ଚେଞ୍ଜ ହେଇଯିବ ତାହା ନୁହେଁ, ଆମକୁ ଗୋଟେ ଭଲ ଫୁଡ ହ୍ୟାବିଟ୍ ଆପଣେଇବାକୁ ପଡ଼ିବ, ଆମ ଲାଇଫ ଷ୍ଟାଇଲକୁ ଚେଞ୍ଜ କରିବା ପାଇଁ ପଡ଼ିବ। ସୋ ବର୍ଷା, ଯିବା ପୂର୍ବରୁ ଆମର ଯେତେ ବି ଲିସନର ଅଛନ୍ତି ଆଉ ଯେତେ ବି ଆମର ଏବେ ଭ୍ୟୁଅର୍ସ ମାନେ ଅଛନ୍ତି, ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ନିଜେ ଯୋଗାଭ୍ୟାସ କରୁଛି ଆଉ ୟାର ବେନିଫିଟ୍ ମୋ ପାଇଁ ବହୁତ ଅଧିକା। ତେଣୁ ମୁଁ ଚାହିଁବି ସେଇ ବେନିଫିଟ୍ ଆଉ ସେଇ ଖୁସି ଆଉ ସେଇ ସନ୍ତୁଳନ ଜୀବନରେ ସମସ୍ତେ ଉପଲବ୍ଧି କରନ୍ତୁ। ତେଣୁ ଆଟଲିଷ୍ଟ 3 ମାସ ପାଇଁ କଣ୍ଟିନ୍ୟୁଅସଲି ଗୋଟେ ଥର କୌଣସି ଗୋଟେ ଯୋଗ ଅନୁଷ୍ଠାନକୁ ଯାଇ ନିଜର ପ୍ରାକ୍ଟିସ୍ ଜାରି ରଖନ୍ତୁ ଆଉ ନିଜର ଖାଦ୍ୟ ଯାହାଟା ଆମେ ଇନଟେକ୍ ନେଉଛେ ତାକୁ ଉପରେ ଧ୍ୟାନ ଦିଅନ୍ତୁ। ଯେମିତିକି ଆମ ଶରୀର ଗୋଟେ ମନ୍ଦିର ଭଳି, ଆମେ ଆ ଭିତରକୁ କୌଣସି ଯେଉଁ ଜିନିଷ ଦରକାର ନାହିଁ ତାକୁ ପଠେଇବା ବି ଭିତରକୁ ଦରକାର ନାହିଁ। ତ ତା ଉପରେ ଆମେ ଚେକ୍ ଲିଷ୍ଟ ବନେଇବା ଦରକାର, କ'ଣ ଖାଇବା ନ ଖାଇବା ଆଉ ଯୋଗ କରିବା 3 ମାସ ପାଇଁ at least.
Show definitely yoga से सब कुछ होगा। ଯେମିତିକି ବର୍ଷା କହିଲେ, ଯାହା ସବୁ ଡିଟେଲରେ ଆମକୁ ଏଲାବରେଟ୍ କରିକି କହିଲେ ଯେ ଆସନ କ'ଣ ଆପଣ କରିପାରିବେ, ଫୁଡ ହ୍ୟାବିଟ୍ସ କେମିତି ଚେଞ୍ଜ କରିବେ ଆଣ୍ଡ ଡେଲି ଲାଇଫକୁ ଆପଣ କେମିତି ଚେଞ୍ଜ କରିପାରିବେ, ସେ ଉପରେ ବିଭିନ୍ନ ପ୍ରକାର ଇନଷ୍ଟ୍ରକ୍ସନ ତ ଆପଣଙ୍କୁ ମିଳିଲା। And thank you so much, ବର୍ଷା, ଆଜି ଆପଣ ଆସିଲେ ଆଣ୍ଡ ୟୋଗା ଡେ କୁ ସେଲିବ୍ରେଟ୍ କରିବା ପାଇଁ ଆମକୁ ଆଉ ଗୋଟେ ମୌକା ଦେଲେ ଯେ କେମିତି ୟୋଗାକୁ ଆମ ଡେଲି ଲାଇଫରେ ଇମ୍ପ୍ଲିମେଣ୍ଟ କରିବା ଦ୍ୱାରା ଆମ ଡେଲି ଲାଇଫ ବି ଚେଞ୍ଜ ହେଇପାରିବ। Thank you so much, Barsha.
Thank you.
And ଯିବା ପୂର୍ବରୁ ଆମ ରେଡିଓ ଚକୋଲେଟର ଟ୍ୟାଗଲାଇନ୍ ରହିଛି ଧୁମ୍ ମିଠା, ମୋ ସହିତ ମିଶିକି କହିବେ। ୟୋଗାକୁ ଆପଣାନ୍ତୁ ଏବଂ ତା ସହିତ ଶୁଣୁଥାନ୍ତୁ ରେଡିଓ ଚକୋଲେଟ୍ ଆଣ୍ଡ ଫିଲ୍ କରୁଥାନ୍ତୁ ଧୁମ୍ ମିଠା।